ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦେଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର ଆର୍ଟ୍ସ ଇତିହାସ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ବନେଇଛି। ଆଗକୁ ଇଣ୍ଟରନାଲ ଏକ୍ଜାମ୍ ଅଛି ଏବଂ ଏଇ ଇଣ୍ଟରନାଲ ଏକ୍ଜାମକୁ ଆଖି ଆଗରେ ରଖି ଇତିହାସର ୟୁନିଟ୍ 1ର ସମସ୍ତ ବଛା ବଛା MCQ ଏବଂ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍ ମୁଁ ଆଜି ଆଲୋଚନା କରୁଛି। ଏବେ ପିଲାମାନେ, ଆମେ ୟୁନିଟ୍ 1 ଇତିହାସର ଯେଉଁ ବିଷୟ ଗୁଡ଼ିକ ରହିଛି, ଇତିହାସର ଉପାଦାନ, ହରପ୍ପା ସଭ୍ୟତା, ବୈଦିକ ପରବର୍ତ୍ତୀ ବୈଦିକ ଯୁଗ ଏବଂ ଷୋଡ଼ଶ ମହାଜନପଦ, ଏଇ ବିଷୟ ଗୁଡ଼ିକର ପ୍ରଥମେ ମୁଁ MCQ ଆଲୋଚନା କରୁଛି। ତାପରେ 2 ମାର୍କିଆ, 3 ମାର୍କିଆ ଆଲୋଚନା କରିବା। ଭାରତରେ କେଉଁ ବଲ୍ଲାଡ଼ଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ପିଲାମାନେ ଜାଣିଛ ଯେ ଭାରତରେ ବଲ୍ଲାଡ଼ କିଏ ଥିଲେ ନା ଲର୍ଡ କର୍ଜନ। ଲର୍ଡ କର୍ଜନଙ୍କ ସମୟରେ ପ୍ରଥମେ ପ୍ରତ୍ନ ବିଭାଗ ସୃଷ୍ଟି ହୋଇଥିଲା। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ବହୁତ ବଛା କ୍ୱେଶ୍ଚନ ଛୁଆ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ କେଉଁଠି ଅଛି ନା ଉଦୟଗିରିରେ ଅଛି। କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣି ହୁଏ ନା ମନେ ରଖିଥାଅ ଯେ ଖାରବେଳଙ୍କ ବିଷୟରେ ଆମେ ହାତୀଗୁମ୍ଫା ଶିଳାଲେଖରୁ ଆମେ ଜାଣିପାରୁ। ପଲ୍ଲବ ମାନଙ୍କର ସ୍ଥାପତ୍ୟର ନିଦର୍ଶନ କେଉଁଠାରେ ଦେଖିବାକୁ ମିଳିଥାଏ? ଅପସନ୍ ଦଶାବତାର ମନ୍ଦିର, ମାମଲପୁର ମନ୍ଦିର, ଭିତରଗାଁ ମନ୍ଦିର, ଭୁମରା ମନ୍ଦିର। ଉତ୍ତର ହେଉଛି ମାମାଲପୁର ମନ୍ଦିର। ଗିର୍ନାର ପ୍ରସ୍ତାର ଅଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଗିର୍ନାର, ମନେ ତ ଗିର୍ନାର ଯୋଉ ପ୍ରସ୍ତାର ଲେଖ ସାଧାରଣତଃ ଶକ ଶାସକ ରୁଦ୍ରଦାମନଙ୍କ ଗୁଣଗାନ କରିଥାଏ। ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଅପସନ୍ ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ ଶାସକ, ଇଣ୍ଡୋ ୟୁରୋପୀୟ। ଉତ୍ତର ହେଉଛି ଇଣ୍ଡୋ ଗ୍ରୀକ ଶାସକ। 7 ନମ୍ବର କ୍ୱେଶ୍ଚନ ପିଲାମାନେ ଯିବା। ଭାରହୁତ ସ୍ଥାପତ୍ୟ କେଉଁ ସମୟରେ କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଭାରହୁତ ସ୍ଥାପତ୍ୟ ପିଲାମାନେ କୋଉ ସମୟର ନା ଶୃଙ୍ଗ ସମୟର। ଉତ୍ତର ହେଉଛି ଶୃଙ୍ଗ। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାଁ କ'ଣ? ଅପସନ୍ ଶିଶୁପାଳଗଡ଼, ହରିଶପୁର ଗଡ଼, ରାମଣବତୀ ଗଡ଼, ହସ୍ତିନାପୁର ଗଡ଼। ଉତ୍ତର ହେଉଛି ହରିଶପୁର ଗଡ଼। କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଛୁଆ, ଯେ କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? ମନେ ତ ବଘା ଜକୋଇ ଶିଳାଲେଖ। ବଘା ଜକୋଇ ଶିଳାଲେଖ, ଏଇଟାରୁ ଆମେ ଜାଣିପାରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଅପସନ୍ ପାଲି, ପ୍ରାକୃତ, ଅର୍ଦ୍ଧମାଗଧୀ, ସଂସ୍କୃତ। ଉତ୍ତର ହେଉଛି ସଂସ୍କୃତ। ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ମନେ ରଖିଥାଅ, ଭାରତର ପ୍ରାଚୀନ ମୁଦ୍ରା ରୂପେ ଆମେ ମୌର୍ଯ୍ୟ ଯୁଗର ଛାପା ମୁଦ୍ରାକୁ ଆମେ ଗ୍ରହଣ କରିଥାଉ। ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରେ ଏକ ପତାଶ୍ରୟ ମିଳିଛି? ସବୁବେଳେ ଛୁଆ କ୍ୱେଶ୍ଚନ ଆସେ, 3 ମାର୍କିଆ ଆସେ, 2 ମାର୍କିଆ। କୋଉ ଜାଗାରୁ ନା ଲୋଥାଲରୁ ମିଳିଛି। ଏବେ ପିଲାମାନେ ଆମେ ଯିବା 11 ନମ୍ବର କ୍ୱେଶ୍ଚନକୁ ଯିବା। ଆଲାହାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ଆଲାହାବାଦ ପ୍ରଶସ୍ତି କହିଲା ମାନେ ଆଖି ବୁଜିକି ଛୁଆ ସମୁଦ୍ରଗୁପ୍ତ, କିଛି ବୁଝିବାର ନାହିଁ ଯେ ଆଲାହାବାଦ ପ୍ରଶସ୍ତି ସମୁଦ୍ରଗୁପ୍ତଙ୍କ କୃତିତ୍ୱ ଦିଏ। ଆଉ ଗୋଟେ କ୍ୱେଶ୍ଚନ ଛୁଆ, କିଏ ଲେଖିଥିଲେ ନା ହରିସେନ, କବି ହରିସେନ ଲେଖିଥିଲେ। 11 14 ନମ୍ବର, ନାସିକ ପ୍ରଶସ୍ତି କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ନାସିକ ପ୍ରଶସ୍ତି ଯଦି ଛୁଆ ଦେଇଥିବ, ଯେମିତି ଆମେ କହିଲେ ଆଲାହାବାଦ ସମୁଦ୍ରଗୁପ୍ତ, ନାସିକ ପ୍ରଶସ୍ତି ଡାଇରେକ୍ଟ କିଛି ବୁଝିବାର ନାହିଁ ଛୁଆ, ଗୌତମୀ ପୁତ୍ର ସାତକର୍ଣ୍ଣି, ସାତବାହନ ରାଜା ଗୌତମୀ ପୁତ୍ର ସାତକର୍ଣ୍ଣି ସୂଚନା ମିଳିଥାଏ। ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? ସଙ୍ଗମ ସାହିତ୍ୟ, ସଙ୍ଗମ ମନେ ରଖୁଛ ଦକ୍ଷିଣ ଭାରତର ଏଟା। ସଙ୍ଗମ ସାହିତ୍ୟ କହିଲେ ଦକ୍ଷିଣ ଭାରତ ମନେ ରଖିଥିବ। ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା କ'ଣ? ଧର୍ମୀୟ ସାହିତ୍ୟ ଅପସନ୍, ଲୌକିକ, ବୈଦେଶିକ ବିବରଣୀ, ପ୍ରତ୍ନତାତ୍ତ୍ୱିକ। ଉତ୍ତର ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏପିଗ୍ରାଫି, ଏପିଗ୍ରାଫିର ଅର୍ଥ କ'ଣ ଛୁଆ ମନେ ରଖିଥାଅ ଯେ ଶିଳାଲେଖ ଆମେ ଯୋଉ ଅନୁଧ୍ୟାନ କରୁଛେ ତାକୁ କୁହନ୍ତି ଏପିଗ୍ରାଫି। ମୁଦ୍ରାର ଅଧ୍ୟୟନ ପଦ୍ଧତି କ'ଣ କୁହାଯାଏ ନା ମୁଦ୍ରା ତତ୍ତ୍ୱ।
ଯେଉଁ ମୁଦ୍ରାର ଅନୁଧ୍ୟାନ ପଦ୍ଧତିକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ସୂତ୍ର ପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ଏଇଟା ହେଉଛି ବୌଦ୍ଧ ଧର୍ମ। ପିଲାମାନେ ମନେ ଥାଅ ଯେ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥକୁ ତ୍ରିପିଟକ କହନ୍ତି। ତା ଭିତରେ ରହିଛି ସୂତ୍ର ପିଟକ, ବିନୟ ପିଟକ ଆଉ ଅଭିଧର୍ମ ପିଟକ। ପାଣିନି ଛୁଆ କ'ଣ ରଚନା କରିଥିଲେ ନା ଅଷ୍ଟାଧ୍ୟାୟୀ। ପାଣିନି ଅଷ୍ଟାଧ୍ୟାୟୀ ରଚନା କଲେ। ସେ କହୁଛି କେବେ ରଚିତ ହେଇଥିଲା ନା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚିତ ହେଇଥିଲା। ଆର୍ଯ୍ୟ ଏବଂ ଦ୍ରାବିଡ଼ ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣିବେ? ପିଲାମାନେ ମନେ ରଖିଥାଅ, ଆର୍ଯ୍ୟ ଓ ଦ୍ରାବିଡ଼ ମାନଙ୍କ ମଧ୍ୟରେ ଯେଉଁ ସଂଘର୍ଷ ହେଇଥିଲା, ସାଧାରଣତଃ ଆମେ କେଉଁ ପୁସ୍ତକରୁ ଜାଣିଛୁ ନା ରାମାୟଣରୁ ଆମେ ଜାଣିପାରୁଛୁ। ପିଲାମାନେ ତ କୋଉଠିରୁ ନା ରାମାୟଣରୁ। ନେକ୍ସଟ, ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଏଗୁଡ଼ା ପିଲାମାନେ ସବୁ ହେଉଛି ଜୈନ ଧର୍ମ। କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପଦାଶ୍ରୟ ଏବଂ ଦରିଆ ପାଣି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଅପସନ୍ ଇଣ୍ଡିକା, ଆରିଥେରିଆନ ସାଗରର ପେରିପ୍ଲସ୍, ସିବୁକି, ଆରିଆନ। ଉତ୍ତର ହେଉଛି ଆରିଥେରିଆନ ସାଗର ପେରିପ୍ଲସ୍। ଏବେ 24 ନମ୍ବର କ୍ୱେଶ୍ଚେନ୍ ଯିବା। ତାଞ୍ଜୋର ଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ତାଞ୍ଜୋର ଛୁଆ କହିଲେ ମନେ ଥିବ, ଚୋଳମାନଙ୍କ ରାଜଧାନୀ ଥିଲା ତାଞ୍ଜୋର। ତାହେଲେ ଉତ୍ତର ହେଉଛି ତାଞ୍ଜୋର ଠାରେ ଚୋଳର ସ୍ଥାପତ୍ୟ କଳାର ବିଦ୍ୟମାନ ଅଛି। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ମନେ ରଖିବ, ପ୍ରୟାଗ ପ୍ରଶସ୍ତି ଗୋଟେ ରାଜାଙ୍କ ବିଷୟରେ ସୂଚନା ଦିଆଯାଇଛି। ଏଇଟା ହେଉଛି ପ୍ରଶଂସା ବ୍ୟଞ୍ଜନ ଅଭିଲେଖ। ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକ ନା କ'ଣ? ଟଲେମି। ଟଲେମି ଛୁଆ କ'ଣ ଲେଖିଥିଲେ ନା ଭୂଗୋଳ ଲେଖିଥିଲେ ଟଲେମି। ଅଶୋକଙ୍କ ଅଭିଲେଖ ମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର ହେଇଛି? ଅପସନ୍ 13, 14, 15, 16। ଉତ୍ତର ହେଉଛି 14ଟି। ରାଜତରଙ୍ଗିଣୀ। ରାଜତରଙ୍ଗିଣୀ ପୁସ୍ତକ ରଚୟିତା କିଏ ନା କଲହଣ। କ୍ୱେଶ୍ଚନ ଆସେ ଛୁଆ, କେଉଁ ରାଜବଂଶ ବିଷୟରେ ସୂଚନା ଦିଆଯାଇଛି ନା କାଶ୍ମୀର ରାଜବଂଶ। ମୁଦ୍ରା ରାକ୍ଷସ ନାଟକ ରଚୟିତା କିଏ ନା ବିଶାଖା ଦତ୍ତ, ଯିଏକି ଗୁପ୍ତ ଯୁଗର ଜଣେ ସର୍ବଶ୍ରେଷ୍ଠ କବି ଥିଲେ। କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ପିଲାମାନେ ତ ମେଗାସ୍ଥିନିସ୍ କାହା ସମୟରେ ଭାରତ ଆସିଥିଲେ ନା ମେଗାସ୍ଥିନିସ୍ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ। କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ସବୁବେଳେ ପରୀକ୍ଷାରେ ଆସେ ଛୁଆ। ଚୀନ ପରିବ୍ରାଜକ ଫାହିୟାନ ତମର ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ। ତାରିଖ ଇ ହିନ୍ଦ ପୁସ୍ତକ ରଚୟିତା କିଏ? ଯେ ତାରିଖ ଇ ହିନ୍ଦ ପୁସ୍ତକ ରଚୟିତା ହେଉଛନ୍ତି ଆଲବେରୁଣୀ। ତବାକତ ଇ ନାସିରି। ତବାକତ ଇ ନାସିରି ପୁସ୍ତକ ରଚୟିତା କିଏ? ପିଲାମାନେ ମନେ ତ ମହମ୍ମଦ ସରି ମିନହାଜ ଇ ସିରାଜ। ତାରିଖ ଇ ଫିରୋଜ ଶାହୀ। ତାରିଖ ଇ ଫିରୋଜ ଶାହୀ ପୁସ୍ତକ ରଚୟିତା କିଏ ନା ଜିଆଉଦ୍ଦିନ ବରାନୀ। ଏଇଟା ସବୁବେଳେ ପରୀକ୍ଷା ଛୁଆ ଯେ ତାରିଖ ଇ ଫିରୋଜ ଶାହୀ ପୁସ୍ତକ ରଚୟିତା ହେଉଛି ଜିଆଉଦ୍ଦିନ ବରାନୀ। ହୁମାୟୁନ ନାମା ପୁସ୍ତକ ରଚୟିତା କିଏ? ଯେ ହୁମାୟୁନ ନାମା ପୁସ୍ତକ ରଚୟିତା ହେଉଛି ଗୁଲବଦନ ବେଗମ। ଯେ ଗୁଲବଦନ ବେଗମ ହୁମାୟୁନ ନାମା ପୁସ୍ତକ ରଚୟିତା। ଆକବର ନାମା ପୁସ୍ତକ ରଚୟିତା କିଏ ନା ଆବୁଲ ଫାଜଲ। ଆବୁଲ ଫାଜଲ ହେଉଛନ୍ତି ଆକବର ନାମାର ରଚୟିତା। ନେକ୍ସଟ ପିଲାମାନେ ଯିବା, ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ ନା ଇଣ୍ଡିକା ଗ୍ରନ୍ଥ ରଚୟିତା ଅଛନ୍ତି ମେଘାସ୍ଥିନିସ୍। ପିଲାମାନେ ମନେ ରଖିଥିବ ଯେ ମେଘାସ୍ଥିନିସ୍ ହେଉଛନ୍ତି ଯେ ଇଣ୍ଡିକା ଗ୍ରନ୍ଥର ରଚୟିତା। ସି you କି, ସି you କି ଗ୍ରନ୍ଥର ରଚୟିତା କିଏ? ସି you କି, ଯେ ସି you କି ଗ୍ରନ୍ଥର ରଚୟିତା ହେଉଛନ୍ତି ହୁଏନସାଂ, ଯିଏକି ହର୍ଷବର୍ଦ୍ଧନଙ୍କ ସମୟରେ ଯେ ଭାରତ ଭ୍ରମଣରେ ଆସିଥିଲେ। ନେକ୍ସଟ ପିଲାମାନେ ଯିବା, କାହା ରାଜତ୍ୱ କାଳରେ ହୁଏନସାଂ ଭାରତ ଆସିଥିଲେ ନା ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ଆସିଥିଲେ। ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ପିଲାମାନେ ମନେ ରଖିଥାଅ ଯେ ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ ଆମେ ଐହୋଲ ପ୍ରଶସ୍ତିରୁ ଜାଣିଥାଉ। କୋଉ ପ୍ରଶସ୍ତିରୁ? ଐହୋଲ ପ୍ରଶସ୍ତିରୁ। ଅର୍ଥଶାସ୍ତ୍ର ରଚୟିତା କିଏ ନା କୌଟଲ୍ୟ ବା ଚାଣକ୍ୟ। ମାଳବିକାଗ୍ନିମିତ୍ରମ ନାଟକ ରଚୟିତା କିଏ? ପିଲାମାନେ ଥାଅ ଯେ ସଂସ୍କୃତ ସାହିତ୍ୟର ସମ୍ରାଟ ହେଲେ କାଳିଦାସ, ଯିଏ ମାଳବିକାଗ୍ନିମିତ୍ରମ ଲେଖିଥିଲେ।
ହର୍ଷଚରିତ ରଚୟିତା କିଏ? ହର୍ଷଚରିତ ରଚୟିତା ବାଣଭଟ୍ଟ। କିଏ ନା ବାଣଭଟ୍ଟ। ଚମନତ ବାଣଭଟ୍ଟ, ଯିଏକି ହର୍ଷଚରିତ ରଚନା କରିଥିଲେ। ମହାଭାଷ୍ୟ ରଚୟିତା କିଏ? ପତଞ୍ଜଳି। ଯେ ମହାଭାଷ୍ୟ ରଚୟିତା ହେଉଛନ୍ତି ପତଞ୍ଜଳି। ଫକିୟକି ଗ୍ରନ୍ଥ ରଚୟିତା କିଏ? ଯେ ଫକିୟକି ଗ୍ରନ୍ଥ ରଚୟିତା ହେଉଛନ୍ତି ବିଶିଷ୍ଟ ପରିବ୍ରାଜକ ଫାହିୟାନ। ବିକ୍ରମାର୍କ ଚରିତ ପୁସ୍ତକ ରଚୟିତା କିଏ? ଅପସନ୍ ବିଲହଣ, ପତଞ୍ଜଳି, ବିଶାଖଦତ୍ତ, ଭାସ। ଉତ୍ତର ହେଉଛି ବିଲହଣ। ଅଶୋକଙ୍କ ସାରନାଥ, ଧଉଳି ଓ ଜଉଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ସୂଚନା? ପିଲାମାନେ ମନେ ରଖିଥାଅ ଯେ ଅଶୋକଙ୍କ ସାରନାଥ, ଧଉଳି ଓ ଜଉଗଡ଼ ଅଭିଲେଖ ହେଉଛି ଧର୍ମୀୟ ଅଭିଲେଖର ସୂଚନା। କୁମାରପାଳ ଚରିତ ରଚୟିତା କିଏ? ପିଲାମାନଙ୍କ କୁମାରପାଳ ଚରିତ ସବୁବେଳେ ଯୋଉ ଖାତାରେ ନୋଟ୍ କରିଦେବ, ବହି ନାଁ ଲେଖିଦେଲ, ସାଇଡ଼ର ଲେଖକ ନା। କୁମାରପାଳ ଚରିତ କିଏ ଲେଖିଥିଲେ ନା ହେମଚନ୍ଦ୍ର। 49, ରାମଚରିତ କିଏ ଲେଖିଥିଲେ? ଗୋଟେ ଗାର ଦିଦି ଲେଖିଦେବ ଖାତାର ଯେ ସନ୍ଧ୍ୟାକର ନନ୍ଦୀ ଲେଖିଥିଲେ ରାମଚରିତ। ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚନା କରାଯାଇଛି? ସବୁବେଳେ ପରୀକ୍ଷାରେ ଛୁଆ, କେଉଁ ରାଜା ନା ବଙ୍ଗ ରାଜା ରାମପାଳଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ପିଲାମାନେ ମନେ ରଖିଥାଅ ଯେ ଧର୍ମ ସମ୍ବନ୍ଧରେ ହବ ଧର୍ମୀୟ ଅଭିଲେଖ, କିନ୍ତୁ ରାଜାଙ୍କର ଗୁଣ ପ୍ରଶଂସା ବ୍ୟଞ୍ଜନ ଅଭିଲେଖରେ ବର୍ଣ୍ଣନା କରାଯାଇଥାଏ। ନିମ୍ନଲିଖିତ ମଧ୍ୟରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ କେଉଁ ଅଭିଲେଖରୁ ଜଣାପଡ଼ିଥାଏ? ମନେ ঐହୋଲ ପ୍ରଶସ୍ତି, ଯେଉଁଟାକି ଦ୍ୱିତୀୟ ପୁଲକେଶୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ସେଇ ଐହୋଲ ପ୍ରଶସ୍ତିରୁ ଆମେ ଜାଣିପାରୁ। ଆଦି ବୈଦିକ ଯୁଗରେ କିଏ ସତ୍ୟ ନୈତିକତାର ଦେବତା ଥିଲେ? ପିଲାମାନେ ମନେ ରଖିଥାଅ, ଆଦି ବୈଦିକ ଯୁଗରେ ଲୋକମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିଲେ, ତେଣୁ ସୂର୍ଯ୍ୟ ଦେବତା ଥିଲେ ସତ୍ୟ ନୈତିକତାର ଦେବତା। କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? କୋଉ ସାହିତ୍ୟ? ସେଟା ହେଉଛି ସଂଘମ ସାହିତ୍ୟ। ହରପ୍ପା କେଉଁଠାରେ ଅବସ୍ଥିତ? ନା ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମରି ଜିଲ୍ଲାରେ ଅବସ୍ଥିତ। ମନେ ରଖିଥା ପିଲାମାନେ, ହରପ୍ପା ସଭ୍ୟତା ପଶ୍ଚିମ ପଞ୍ଜାବର ମଣ୍ଟଗୋମରି ଜିଲ୍ଲାର ରାବି ନଦୀ କୂଳରେ ଅବସ୍ଥିତ। କେଉଁମାନଙ୍କର ପ୍ରଚେଷ୍ଟାରେ 1921 ଏବଂ 22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ମନେ ରଖିଥାଅ, କେଉଁମାନେ ପ୍ରଚେଷ୍ଟା କରିଥିଲେ ନା ମନେ ରଖିଥାଅ, ତିନି ଜଣ ଥିଲେ, ଜନ୍ ମାର୍ଶାଲ, ରାଖଲ ଦାସ ବାନାର୍ଜୀ ଆଉ ଦୟାରାମ ସାହାନୀ। 57 ନମ୍ବର କହିଛି, ମହେଞ୍ଜୋଦାର କେଉଁଠାରେ ଅବସ୍ଥିତ? ଯେ ମହେଞ୍ଜୋଦାର ସଭ୍ୟତା କେଉଁଠାରେ ଅବସ୍ଥିତ? ପିଲାମାନେ ମନେ ରଖିଥାଅ ଯେ ମହେଞ୍ଜୋଦାର ସଭ୍ୟତା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। କୋଉଠି? ସିନ୍ଧୁ ପ୍ରଦେଶର ଲାରକାନା। ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ଯେ ଐତିହାସିକ ମାନେ ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ କହୁଥିଲେ? ଅପସନ୍ ଆର୍ଯ୍ୟ, ଦ୍ରାବିଡ଼, ନିଗ୍ର, ଅଷ୍ଟ୍ରାଲଏଡ। ଉତ୍ତର ହେଉଛି ଦ୍ରାବିଡ଼। ମହେଞ୍ଜୋଦାର ଶବ୍ଦର ଅର୍ଥ କଣ? ଯେ ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। ହରପ୍ପା ସଭ୍ୟତାର ଅର୍ଥ କଣ? ପ୍ରଥମ। ମହେଞ୍ଜୋଦାର ଶବ୍ଦର ଅର୍ଥ କଣ? ଆମର ମୃତ ନଗରୀ ବା ଡେଡ୍ ସିଟି। ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଥିଲା? ପରୀକ୍ଷାରେ ସବୁବେଳେ ଆସେ ଯେ ସିନ୍ଧୁ ସଭ୍ୟତାର କେଉଁଠାରେ ବେଶୀ ଚୁଲି ମିଳିଥିଲା ନା କାଲିବାଗାନ ଠାରେ ମିଳିଥିଲା। କୋଉଠାରେ ପିଲାମାନେ? କାଲିବାଗାନ। କେଉଁ ସଭ୍ୟତାର ଅଧିବାସୀ ମାନେ ଘୋଡ଼ା ଏବଂ କୁକୁରର ବ୍ୟବହାର ଜାଣିନଥିଲେ? ପିଲାମାନେ ମନେ ତ ସିନ୍ଧୁ ସଭ୍ୟତାର ଅଧିବାସୀ ମାନେ ଘୋଡ଼ା କୁକୁରର ବ୍ୟବହାର ଜାଣିନଥିଲେ। ହରପ୍ପା ଅଧିବାସୀ ମାନେ କେଉଁ ସ୍ଥାନରୁ ତମ୍ବା ଓ ଟିଣ ଆମଦାନୀ କରୁଥିଲେ? ନା ରାଜସ୍ଥାନ। କୋଉଠୁ? ନା ରାଜସ୍ଥାନରୁ। ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତାର ନିବିଡ଼ ସମ୍ପର୍କ ରହିଥିଲା? ଅପସନ୍ ମେସୋପୋଟାମିଆ, ମିଶର, ଗ୍ରୀସ, ରୋମ। ଉତ୍ତର ହେଉଛି ମେସୋପୋଟାମିଆ। କେଉଁ ଦେବତା ହରପ୍ପା ସଭ୍ୟତାର ଆରାଧ୍ୟ ଦେବତା ଥିଲେ? ନା ମନେ ରଖିବ, ହରପ୍ପା ସଭ୍ୟତାର ଲୋକମାନଙ୍କର ଆରାଧ୍ୟ ଥିଲେ ଶିବ। କିଏ ଥିଲେ ପିଲାମାନେ? ନା ଶିବ। ଭାରତରେ ମାତୃକା ଶକ୍ତିର ଉପାସନା ସର୍ବପ୍ରଥମେ କେଉଁ ସଭ୍ୟତାର ଆରମ୍ଭ ହୋଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମତଃ ଆମର ହରପ୍ପା ସଭ୍ୟତାରେ ମାତୃକା ପୂଜା ଆରମ୍ଭ ହୋଇଥିଲା। ସିନ୍ଧୁ ସଭ୍ୟତାର ସିଲରେ ବ୍ୟବହୃତ ହୋଇଥିବା ସ୍ୱସ୍ତିକ ଓ ଚକ୍ର ଚିହ୍ନ କେଉଁ ଦେବତାଙ୍କର ପୂଜା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ନା ସୂର୍ଯ୍ୟ ଦେବତାଙ୍କର। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ପିଲାମାନେ ତ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ନିମ ଗଛକୁ ପୂଜା କରୁଥିଲେ। ମୃତ ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ନା ହରପ୍ପା ସଭ୍ୟ ବା ସିନ୍ଧୁ ସଭ୍ୟତାରେ। ଆର୍ଯ୍ୟମାନେ ପ୍ରଥମେ କେଉଁଠି ବସତି ସ୍ଥାପନ କରିଥିଲେ? ପିଲାମାନେ ମନେ ତ ଆର୍ଯ୍ୟମାନେ ପ୍ରଥମେ ପଞ୍ଜାବର ଯେଉଁ ସାତଟି ନଦୀ ଥିଲା, ସପ୍ତ ସିନ୍ଧୁ ଅଞ୍ଚଳରେ ରହିଥିଲେ। ବେଦର ଅନ୍ୟ ନାମ କ'ଣ? ଶ୍ରୁତି ବା ଜ୍ଞାନ। ପାଣି ଶବ୍ଦର ଅର୍ଥ କ'ଣ? ନା ପାଣି ଶବ୍ଦର ଅର୍ଥ ଅପସନ୍ ହେଉଛି ସ୍ୱତନ୍ତ୍ର ବିଚାରକ ଗୋଷ୍ଠୀ, ସ୍ୱତନ୍ତ୍ର ଶିକ୍ଷକ ଗୋଷ୍ଠୀ, ସ୍ୱତନ୍ତ୍ର ଚିକିତ୍ସକ ଗୋଷ୍ଠୀ, ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଉତ୍ତର ହେଉଛି ସ୍ୱତନ୍ତ୍ର ବ୍ୟବସାୟୀ ଗୋଷ୍ଠୀ। ଭାଗ ଛୁଆ, ଭାଗ ହେଲା ଏକ ପ୍ରକାର କର। 73 ନମ୍ବର ପିଲାମାନେ ଦେଖ, ଆର୍ଯ୍ୟମାନଙ୍କର ପରିବାର। ପିଲାମାନେ ମନେ ଥାଉ, ଆର୍ଯ୍ୟମାନଙ୍କର ପରିବାର ସେତେବେଳେ ପିତୃକୈନ୍ଦ୍ରିକ ଥିଲା, ବାପା ଥିଲେ ପରିବାରର ମୁଖ୍ୟ। ଆର୍ଯ୍ୟମାନଙ୍କର ପରିବାର ମୁଖ୍ୟ କ'ଣ କୁହାଯାଉଥିଲା? ନା ଆର୍ଯ୍ୟମାନଙ୍କର ପରିବାର ମୁଖ୍ୟ କୁଳପତି, ଗୃହପତି କୁହାଯାଉଥିଲା। ସର୍ବପ୍ରାଚୀନ ବେଦ କ'ଣ? ଆମର ସବୁ ଚାରିଟା ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ସବୁଠାରୁ ପ୍ରାଚୀନ ବେଦ ହେଲା ଋଗ୍ବେଦ। ଚତୁରାଶ୍ରମରେ ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥା ନାଁ କ'ଣ? ପିଲାମାନେ ମନେ ତ, ଚତୁରାଶ୍ରମ କହିଲେ ଚାରୋଟି ଅବସ୍ଥା: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସୀ। ଏଇଠି ହେଲା ତୃତୀୟ ଅବସ୍ଥା। ତୃତୀୟ ଅବସ୍ଥା କ'ଣ? ବାନପ୍ରସ୍ଥ। ଭୂତ ପ୍ରେତ ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ? ମନେ ତ, ଭୂତ ପ୍ରେତ ଗୁଣିଗାରେଡ଼ି ସାଧାରଣତଃ ଅଥର୍ବ ବେଦରେ ବର୍ଣ୍ଣିତ। ବୈଦିକ ଆର୍ଯ୍ୟମାନଙ୍କର କଟି ତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହନ୍ତି? ଯେ କଟି ତଟରୁ ତଳକୁ ଯେଉଁ ପୋଷାକ, ତାକୁ କୁହନ୍ତି ନିବି। ଋକ୍ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ଋକ୍ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ନା ସଂଗ୍ରହିତ୍ରୀ। କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରୁଥିଲା? କେଉଁ ନଦୀ କୋଶଳକୁ ଦୁଇ ଭାଗରେ କରୁଥିଲା? ନା ସରଜୁ ନଦୀ। କେଉଁ ନଦୀ ପିଲାମାନେ? ନା ସରଜୁ ନଦୀ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? ନା କୁରୁ ରାଜ୍ୟର ସମୃଦ୍ଧି ଦିନକୁ ଦିନ ଅନ୍ତ ହୋଇଥିଲା। ଷଷ୍ଠ ଶତାବ୍ଦୀରେ ମତ୍ସ୍ୟ ରାଜାକୁ ବର୍ତ୍ତମାନ କେଉଁ ଅଞ୍ଚଳ ସହିତ ତୁଳନା କରାଯାଏ? ଚିହ୍ନଟ କରାଯାଇଛି, ମତ୍ସ୍ୟ ରାଜା ଥିଲା ଜୟପୁର, ମନେ ରଖିଥାଅ। ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ଅବନ୍ତୀ, ଅଙ୍ଗ, କମ୍ବୋଜ, ମଲ୍ଲ। ନା ମଲ୍ଲରେ। କେଉଁ ରାଷ୍ଟ୍ର ବାରାଣାସୀ ନାମରେ ପ୍ରସିଦ୍ଧ? ପିଲାମାନେ ଜାଣିଥିବ, ଷୋଡ଼ଶ ମହାଜନପଦରେ ପ୍ରଥମ ଜନପଦ ଥିଲା କାଶୀ। କାଶୀ ରାଜଧାନୀ ଥିଲା ବାରାଣାସୀ। କେଉଁ ରାଜଧାନୀ ନଗରୀ ବରୁଣ ଓ ଅସି ନଦୀ ଦ୍ୱାରା ପରିବେଷ୍ଟିତ? ନା ବାରାଣାସୀ ନଦୀ। କେତୋଟି ଗୋଷ୍ଠୀର ସମାରୋହରେ ଭୋଜି ରାଷ୍ଟ୍ର ସଂଗଠିତ ହୋଇଥିଲା? ନା ଆଠଟି। ମଥୁରା କେଉଁ ମହାଜନପଦର ରାଜଧାନୀ ଥିଲା? ନା ମଥୁରା ହେଉଛି ସୁରସେନ ରାଜ୍ୟର ରାଜଧାନୀ ଥିଲା। କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ନା ଗାନ୍ଧାର ରାଜ୍ୟ। ବାରାଣାସୀ କେଉଁ ରାଜ୍ୟର ରାଜଧାନୀ ଥିଲା? ନା କାଶୀର। କେଉଁଠାରେ ଗଣତାନ୍ତ୍ରିକ ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ଅପସନ୍ ସଭା, ସମିତି, ସନ୍ତାଗାର, ସିନେଟ। ଉତ୍ତର ହେଉଛି ସନ୍ତାଗାର। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ବର୍ଣ୍ଣିତ ହୋଇଛି? ନା ଅର୍ଥଶାସ୍ତ୍ର, ଯିଏକି କୌଟଲ୍ୟ ରଚନା କରିଥିଲେ। ପାର୍ଶ୍ୱନାଥଙ୍କ ପିତା କିଏ ଥିଲେ? ନା ଅଶ୍ୱସେନ। ଅଶ୍ୱସେନ ପିଲାମାନେ କିଏ ଥିଲେ? ନା କାଶୀର ଜଣେ ପ୍ରସିଦ୍ଧ ରାଜା ଥିଲେ ଅଶ୍ୱସେନ। ଶ୍ରୀବସ୍ତି କେଉଁ ରାଜ୍ୟ ରାଜଧାନୀ ଥିଲା? ନା କୋଶଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ଉତ୍ତର କୋଶଳ, ଦକ୍ଷିଣ କୋଶଳ, ଏବଂ ଉତ୍ତର କୋଶଳ ରାଜଧାନୀ ଥିଲା ଶ୍ରୀବସ୍ତି। କୁଶବତୀ କେଉଁ ରାଜ୍ୟର? ନା ଦକ୍ଷିଣ କୋଶଳ ରାଜଧାନୀ ଥିଲା କୁଶବତୀ। ମହାକୋଶଳ କେଉଁ ରାଜ୍ୟ ରାଜା ଥିଲେ? ନା କୋଶଳ ବଂଶ ରାଜା ଥିଲେ ମହାକୋଶଳ। କୋଶଳା ଦେବୀ କେଉଁ ରାଜ୍ୟଙ୍କ କନ୍ୟା ଥିଲେ? କୋଶଳ ଦେବୀ ଅଛି ମହାକୋଶଳଙ୍କ କନ୍ୟା ଥିଲେ। ପ୍ରସେନଜିତ କେଉଁ ରାଜ୍ୟ ରାଜା ଥିଲେ? ନା ପ୍ରସେନଜିତ ଥିଲେ କୋଶଳର ରାଜା ଥିଲେ। ଅଜାତ ଶତ୍ରୁ କାହାର ପୁତ୍ର ଥିଲେ? ନା ଅଜାତ ଶତ୍ରୁ ବିମ୍ବିସାରଙ୍କ ପୁତ୍ର ଥିଲେ। ଚମ୍ପା କେଉଁ ରାଜ୍ୟ ରାଜଧାନୀ ଥିଲା? ନା ଚମ୍ପା ହେଉଛି ଅଙ୍ଗ ପ୍ରଦେଶର ରାଜଧାନୀ ଥିଲା। ପିଲାମାନେ ଦେଖ, କହିଛି ରାଜଗୃହ କେଉଁ ରାଜ୍ୟର ରାଜଧାନୀ ଥିଲା? ନା ମଗଧର। କୁଶିନାରା କେଉଁ ରାଜ୍ୟ ରାଜଧାନୀ ଥିଲା? ନା ମଲ୍ଲର। ମହାସାମନ୍ତ କେଉଁ ରାଜ୍ୟ ରାଜା ଥିଲେ? ନା ଚେଦି ବଂଶ ରାଜା ଥିଲେ ମହାସାମନ୍ତ। ଉଦୟନ କେଉଁ ରାଜ୍ୟ ରାଜା ଥିଲେ? ନା ଉଦୟନ ବତ୍ସ ଦେଶ ରାଜା ଥିଲେ। ଗାନ୍ଧାର ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ନା ତକ୍ଷଶିଳା। କାମ୍ବୋଜ ରାଜଧାନୀର ନାମ କ'ଣ ଥିଲା? ନା ରାଜପୁର। ପିଲାମାନେ, ସବୁ ଜନପଦ ରାଜଧାନୀ ଗୁଡ଼ା ମନେ ରଖିବ। ଆର୍ଯ୍ୟମାନଙ୍କର ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ନା ପରିବାର। ଋକ୍ ବୈଦିକ ଯୁଗରେ କେଉଁମାନଙ୍କୁ ପାଣି କୁହାଯାଉଥିଲା? ନା ବ୍ୟବସାୟୀମାନଙ୍କୁ ପାଣି କୁହାଯାଉଥିଲା। ଋକ୍ ବୈଦିକ ଯୁଗରେ ଜନର ମୁଖ୍ୟକୁ କ'ଣ କୁହାଯାଉଥିଲା? ନା ଗୋପ। ଆଦି ବୈଦିକ ଯୁଗରେ କର ଆଦାୟ କରୁଥିବା କର୍ମଚାରୀ କ'ଣ କୁହାଯାଉଥିଲା? ନା ଭାଗ ଧୁଗ।
ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନକୁ ଯିବା। ଭୂଖନନ ଫଳରେ ଭୂମିଗର୍ଭରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷକୁ ଡେସ୍ ଉପାଦାନ କୁହାଯାଇଥାଏ।
ଉତ୍ତର ହେଉଛି ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଉପାଦାନ। ଭାରତର ସର୍ବପ୍ରାଚୀନ ମୁଦ୍ରାକୁ କ'ଣ କୁହାଯାଏ? ନା ଛାପା ମୁଦ୍ରା କୁହାଯାଏ। ଐହୋଲ ପ୍ରଶସ୍ତି କେଉଁ ରାଜାଙ୍କ ଗୁଣଗାନ କରେ? ନା ଐହୋଲ ପ୍ରଶସ୍ତି ଦ୍ୱିତୀୟ ପୁଲକେଶୀଙ୍କ ଗୁଣଗାନ କରେ। ରୁମିନଦେଇ ଅଭିଲେଖ, ରୁମିନଦେଇ ଅଭିଲେଖ ଡେସ୍ଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ମନେ ରଖିଥାଅ, ରୁମିନଦେଇ ଅଭିଲେଖ ଅଶୋକଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ନା ଜାତୀୟ ଅଭିଲେଖାଗାର ନୂଆଦିଲ୍ଲୀଠାରେ ଅବସ୍ଥିତ। ଅର୍ଥଶାସ୍ତ୍ର କେଉଁ ବିଷୟରେ ବର୍ଣ୍ଣନା କରିଥାଏ? ତୁଘଲକ ନାମା କିଏ ରଚନା କରିଥିଲେ? ନା ତୁଘଲକ ନାମା ପିଲାମାନେ, ଅମୀର ଖୁସରୁ ରଚନା କରିଥିଲେ। ଅର୍ଥଶାସ୍ତ୍ର ସାହିତ୍ୟର ଏକ ଡେସ୍ ଉଦାହରଣ ଅଟେ। ନା ଅର୍ଥଶାସ୍ତ୍ର ସାହିତ୍ୟର ଏକ ଲୌକିକ ଉଦାହରଣ ଅଟେ। ଓଡ଼ିଶା ଇତିହାସ ବିଷୟରେ ଡେସ୍ରୁ ତଥ୍ୟ ମିଳିଥାଏ। ନା ଓଡ଼ିଶା ଇତିହାସ ବିଷୟରେ ମାଦଳ ପାଞ୍ଜିରୁ ତଥ୍ୟ ମିଳିଥାଏ। ହୁଏନସାଙ୍ଗ କେଉଁ ଧର୍ମାବଲମ୍ବୀ ଥିଲେ? ନା ହୁଏନସାଙ୍ଗ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ଫାହିୟାନ କେଉଁ ଶତାବ୍ଦୀରେ ଭାରତ ଆସିଥିଲେ? ନା ଫାହିୟାନ, ଉତ୍ତର ହେଉଛି ପିଲାମାନେ, ପଞ୍ଚମ ଶତାବ୍ଦୀରେ ଭାରତ ଆସିଥିଲେ। କୀର୍ତ୍ତି କୁମୁଦିନୀରୁ କେଉଁ ଦେଶ କଥା ଜଣାପଡ଼େ? ନା କୀର୍ତ୍ତି କୁମୁଦିନୀରୁ ନେପାଳ ଦେଶ କଥା ଜଣାପଡ଼େ। ବାବରଙ୍କ ଆତ୍ମଚରିତର ନାମ କ'ଣ? ନା ବାବର ନାମା ଅଟେ। ସମ୍ରାଟ ଡେସଙ୍କ ଶାସନ ସମୟରେ ପ୍ରସ୍ତର ଲେଖ ପ୍ରଥମେ ବ୍ୟବହାର କରାଯାଇଥିଲା। ନା ସମ୍ରାଟ ଅଶୋକଙ୍କ ଶାସନ ସମୟରେ ପ୍ରସ୍ତର ଲେଖ ପ୍ରଥମେ ବ୍ୟବହାର କରାଯାଇଥିଲା। 15, ଭୂଗୋଳବିତ୍ କିଏ ଓଡ଼ିଶା ଉପକୂଳରେ ପାଲୁଠାରେ ଏକ ପ୍ରସିଦ୍ଧ ବନ୍ଦର ଥିବାର ଅନୁମାନ କରିଛନ୍ତି? ନା ଟଲେମି। ରାଜସ୍ଥାନର ଡେସ୍ଠାରେ ଜୈନ କୀର୍ତ୍ତି ଗୁଡ଼ିକ ଦେଖାଯାଏ। ନା ଦିଲୱାରାଠାରେ। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁ ରାଜ୍ୟରେ ଅବସ୍ଥିତ? ନା ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ତାଞ୍ଜୋର ସ୍ଥାପତ୍ୟ ସଂସ୍କୃତିର ସୂଚନା ଡେସ୍ ମାନଙ୍କ ଦ୍ୱାରା ନିର୍ମିତ କୀର୍ତ୍ତିରାଜି ବହନ କରିଥାଏ। ନା ଚୋଳ। ପିଲାମାନେ ତ ଚୋଳ ରାଜଧାନୀ ହେଲା ତାଞ୍ଜୋର। ଦକ୍ଷିଣରେ ମାମାଲପୁରମ ଠାରେ ଥିବା ଡେସ୍ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟ କୃତିର ପରିଚୟ ପ୍ରଦାନ କରିଥାଏ। ନା ଦକ୍ଷିଣରେ ମାମାଲପୁରମ ଠାରେ ଥିବା ପ୍ରସ୍ତର କଟା ମନ୍ଦିର। ହରପ୍ପାର କେତୋଟି ମୋହର ଉପରେ ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟଙ୍କୁ ପୂଜା କରୁଥିଲେ। ଉତ୍ତର ହେଉଛି ସ୍ୱସ୍ତିକ ଚିହ୍ନ। 20 ନମ୍ବର କ୍ୱେଶ୍ଚନ ଛୁଆ, ହରପ୍ପାରେ କେତୋଟି ମୋହର ଉପରେ ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପାର ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ। ଉତ୍ତର ହେଉଛି ସ୍ୱସ୍ତିକ ଚକ୍ର। ହରପ୍ପା ସଭ୍ୟତାର ପାଠୋଦ୍ଧାର ପ୍ରଥମେ କିଏ କରିଥିଲେ? ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଛୁଆ, ଯେ ହରପ୍ପା ସଭ୍ୟତାର ପାଠୋଦ୍ଧାର କରିଥିଲେ କିଏ? ଏସ୍ ଆର୍ ରାଓ। ହରପ୍ପା ସଭ୍ୟତାର ଅଭିନବ ବ୍ୟବସ୍ଥା କ'ଣ ଥିଲା? ନା ନିଷ୍କାସନ ବ୍ୟବସ୍ଥା। ହରପ୍ପା ସଭ୍ୟତାରେ କେତୋଟି ସ୍ଥାନରେ ବହୁତ ଗୁଡ଼ିଏ ଚୁଲି ମିଳିଛି? ନା କାଲିବାଗାନ ଠାରେ। ହରପ୍ପା ସଭ୍ୟତାର ବିଲୟ କୋଉ ମସିହାରେ ଘଟିଥିଲା? ନା ଖ୍ରୀଷ୍ଟପୂର୍ବ 1800ରେ ଘଟିଥିଲା। ବୃହଦ ସ୍ନାନାଗାର ଦୈର୍ଘ୍ୟ କେତେ? ନା 55 ମିଟର, ପ୍ରସ୍ଥ 35 ମିଟର। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଯଜ୍ଞରେ ରାଜାଙ୍କୁ ଅଭିଷେକ କରାଯାଉଥିଲା? ନା ରାଜସୂୟ ଯଜ୍ଞରେ। ମୃତ୍ୟୁ ପରର ଜୀବନ ସମ୍ପର୍କରେ କେଉଁଥିରେ ବର୍ଣ୍ଣନା କରାଯାଇଛି? ନା ଅଥର୍ବବେଦରେ। ପରବର୍ତ୍ତୀ ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା ନିମନ୍ତେ ଡେସ୍ ନାମକ ମୁଦ୍ରା ବ୍ୟବହୃତ ହେଉଥିଲା। ନା ନିଷ୍କ। 29 ନମ୍ବର ପିଲାମାନେ, ଡେସ୍ ବେଦରେ ପୂଜା ପଦ୍ଧତି ବର୍ଣ୍ଣନା କରାଯାଇଛି। ଯଜୁର୍ବେଦ। ବିଶ୍ୱର ସର୍ବପ୍ରାଚୀନ ତୁଳା କେଉଁଠି ମିଳିଥିଲା? ମେହେରଗଡ଼। ହରପ୍ପା ସଂସ୍କୃତିର ଯଜ୍ଞ ଦେବୀ କେଉଁଠାରୁ ଆବିଷ୍କୃତ ହୋଇଥିଲେ? ନା କାଲିବାଗାନ। ବୈଦିକ ସଭ୍ୟତାର ସ୍ରଷ୍ଟା କେଉଁମାନଙ୍କୁ କୁହାଯାଏ? ନା ପିଲାମାନେ, ଆର୍ଯ୍ୟମାନଙ୍କୁ କୁହାଯାଏ। ଆର୍ଯ୍ୟମାନେ ପ୍ରଥମ ବାସସ୍ଥଳୀ ଆର୍ଯ୍ୟାବର୍ତ୍ତରେ କେଉଁଠାରେ ଥିଲେ? ନା ଉତ୍ତର ଭାରତରେ ଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ ଗ୍ରାମର ଅମସୃଣ ରାସ୍ତାରେ ଯିବା ପାଇଁ ଡେସ୍ ନାମକ ଯାନର ବ୍ୟବହାର କରାଯାଉଥିଲା। ନା ବିପଥ ନାମକ ଯାନର ବ୍ୟବହାର କରାଯାଉଥିଲା। କୁରୁ ମହାଜନପଦ ରାଜଧାନୀ କ'ଣ ଥିଲା? ନା ଇନ୍ଦ୍ରପ୍ରସ୍ଥ। କନୌଜ କେଉଁ ମହାଜନପଦରେ ଅବସ୍ଥିତ? ନା କନୌଜ ଗାନ୍ଧାର ମହାଜନପଦରେ ଅବସ୍ଥିତ।
ମଗଧ ମହାଜନପଦ ଡେସ୍କୁ ରୂପାନ୍ତରିତ ହୋଇଥିଲା? ନା ସାମ୍ରାଜ୍ୟକୁ। କାଶୀ ଜନପଦ ଏକ ଡେସ୍ ରାଷ୍ଟ୍ର ଥିଲା? ନା ଗଣତାନ୍ତ୍ରିକ ରାଷ୍ଟ୍ର ଥିଲା। ବିମ୍ବିସାର କୋଶଳ ରାଜ୍ୟର ରାଜକୁମାରୀ ଡେସ୍କୁ ବିବାହ କରିଥିଲେ? ନା କୋଶଳ ଦେବୀଙ୍କୁ। କୌଶାମ୍ବୀ କାହାର ରାଜଧାନୀ ଥିଲା? ନା ବତ୍ସ ଜନପଦ ରାଜଧାନୀ ଥିଲା। ଅଙ୍ଗ ଜନପଦର ରାଜଧାନୀର ନାମ କ'ଣ ଥିଲା? ଚମ୍ପା। ସୁରସେନ ଜନପଦରେ କେଉଁ ବଂଶ ଶାସନ କରୁଥିଲେ? ନା ଯାଦବ ମାନେ ଶାସନ କରୁଥିଲେ। ଆଧୁନିକ କେଉଁ ଅଞ୍ଚଳକୁ ନେଇ ଅବନ୍ତୀ ରାଷ୍ଟ୍ର ଗଠିତ ହୋଇଥିଲା? ନା ମାଲୁଆ। ବୈଦିକ ଯୁଗରେ ମନୁଷ୍ୟ ଓ ଦେବତାମାନଙ୍କର ମଧ୍ୟସ୍ଥ ରୂପେ ଡେସ୍କୁ କଳ୍ପନା କରାଯାଏ? ଅଗ୍ନିକୁ। ପିଲାମାନେ ଦେଖ, 45 ନମ୍ବର କହିଛି ଯେ ଋକ୍ ବୈଦିକ ସମାଜରେ ଗ୍ରାମର ମୁଖ୍ୟ କିଏ ଥିଲେ? ଉତ୍ତର ହେଉଛି ପିଲାମାନେ, ଗ୍ରାମଣୀ। କେତେକ ପରିବାର ସମଷ୍ଟିକୁ ନେଇ ଡେସ୍ ଗଠନ କରାଯାଉଥିଲା? ନା ଗ୍ରାମ। କେତେ ଗୁଡ଼ିଏ ଗ୍ରାମକୁ ନେଇ ଗଠିତ ହୋଇଥିବା ବିଶର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବିଶପତି। ଡେସ୍ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? ନା ପରବର୍ତ୍ତୀ ବୈଦିକ ଯୁଗରେ। ଅଶ୍ୱମେଧ ଯଜ୍ଞ କେଉଁ ଯୁଗରେ ସମାହିତ ହୋଇଥିଲା? ନା ପରବର୍ତ୍ତୀ ବୈଦିକ ଯୁଗରେ। କେତେ ଗୁଡ଼ିଏ ଜନକୁ ନେଇ ଏକ ବୃହତ ରାଜ୍ୟ ଗଠନ କରାଯାଇଥିଲା, ତାହାକୁ କ'ଣ କୁହାଯାଉଥିଲା? ନା ଜନପଦ। ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? ପିଲାମାନେ, ଉତ୍ତର ହେଉଛି 10ଟି। କେଉଁ ବେଦରେ ସଙ୍ଗୀତ ବିଷୟରେ ଆଲୋଚନା କରାଯାଇଛି? ନା ଗନ୍ଧର୍ବ ବେଦରେ। ବୈଦିକ ଯୁଗର ଶେଷ ଭାଗରେ ରଚିତ ସାହିତ୍ୟକୁ କ'ଣ କୁହାଯାଏ? ନା ବେଦାନ୍ତ। ଆଦି ବୈଦିକ ଯୁଗର ବ୍ୟବହୃତ ମଦର ନାଁ କ'ଣ? ନା ସମରସ। ଖ୍ରୀଷ୍ଟପୂର୍ବ 1800ରୁ 800 ମଧ୍ୟରେ କେଉଁ ସଭ୍ୟତା ଗଢ଼ି ଉଠିଥିଲା? ନା ଋକ୍ ବୈଦିକ ଯୁଗ। ଋକ୍ ବୈଦିକ ସଭ୍ୟତାରେ କେଉଁ ପରିବାର ପ୍ରଥା ପ୍ରଚଳିତ ଥିଲା? ନା ଯୌଥ ପରିବାର। ଇଂରେଜ ଶାସନ ସମ୍ପର୍କରେ ଜାଣିବା ପାଇଁ କେଉଁ ଉପାଦାନ ଆବଶ୍ୟକ? ନା ଅଭିଲେଖାଗାରୀୟ ଉପାଦାନ ଆବଶ୍ୟକ। କାମରୂପଠାରେ ଥିବା କଳା କେଉଁ ଧର୍ମର ଇତିହାସ ରଚନା କରିବାରେ ସାହାଯ୍ୟ କରିଥାଏ? ନା ଶାକ୍ତ ଧର୍ମ। ରୁଦ୍ରଦାମନଙ୍କ ବିଷୟରେ କେଉଁ ଶିଳାଲେଖ ତଥ୍ୟ ପ୍ରଦାନ କରିଥାଏ? ଗିର୍ନାର।
ଅଭିଲେଖ କହିଲେ କ'ଣ ବୁଝ? ପିଲାମାନେ ମନେ ରଖିଥାଅ, ପ୍ରତ୍ନତାତ୍ତ୍ୱିକ ବିଭାଗର ଗୋଟେ ମୁଖ୍ୟ ଉପାଦାନ ହେଉଛି ଅଭିଲେଖ। ଅଭିଲେଖ ଦ୍ୱାରା ଆମେ ଅଭିଲେଖ କ'ଣ କରେ ନା ପୁରାତନ ସମୟର ରାଜା ଓ ମହାରାଜା ମାନଙ୍କ ବିଷୟରେ ଗୁଣଗାରିମା ବର୍ଣ୍ଣନା କରିଥାଏ ଏବଂ ରାଜା ମହାରାଜା ମାନେ ପ୍ରସ୍ତର ଖୋଦନ କରି ବିଭିନ୍ନ ଭାଷାରେ ନିଜର ଗୁଣବାଣୀ ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। ତା ସହିତ ପ୍ରସ୍ତର ବ୍ୟତୀତ ଲୌହସ୍ତମ୍ଭ, ତାମ୍ରପଟା, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଲେଖା ଥିବାର ଜଣାଯାଏ। ତାକୁ କୁହନ୍ତି ଅଭିଲେଖ। ଦେଖ ପିଲାମାନେ, ଆମେ ଲେଖିପାରିବା ଯେ ଐହୋଲ ପ୍ରଶସ୍ତି ଦ୍ୱିତୀୟ ପୁଲକେଶୀଙ୍କ ବିଷୟରେ ବର୍ଣ୍ଣନା କରିଥାଏ। ଆମେ କହିପାରିବା ଛୁଆ, ପ୍ରୟାଗ ପ୍ରଶସ୍ତି ସମୁଦ୍ରଗୁପ୍ତଙ୍କ ବିଷୟରେ ବର୍ଣ୍ଣନା କରିଥାଏ। ଏଇଟା ହେଉଛି ଅଭିଲେଖର ଉଦାହରଣ। ଏବେ ଯିବା ପ୍ରଶଂସା ବ୍ୟଞ୍ଜନ। ପ୍ରଶଂସା ବ୍ୟଞ୍ଜନ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜର ପ୍ରଶଂସା ନିଜେ ବ୍ୟକ୍ତ କରୁଥିଲେ। ସମୁଦ୍ରଗୁପ୍ତଙ୍କ ବିଷୟରେ ପ୍ରୟାଗ ପ୍ରଶସ୍ତି, ସାତକର୍ଣ୍ଣିକ ଗୁଣଗାନ କରେ ନାସିକ ପ୍ରଶସ୍ତି, ଦ୍ୱିତୀୟ ପୁଲକେଶୀଙ୍କ ଐହୋଲ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜନ ଅଭିଲେଖର ଉଦାହରଣ। ଏବେ ଯିବା ଛୁଆ ଛାପାଯୁକ୍ତ ଆହତ ମୁଦ୍ରା। ମୁଁ ଖାଲି ବଛା ବଛା କ୍ୱେଶ୍ଚନ୍ ଛୁଆ ଡିସ୍କସନ୍ କରୁଛି। ମୌର୍ଯ୍ୟ ଶାସନ ସମୟରେ ରୌପ୍ୟ ଓ ତାମ୍ର ଧାତୁରେ ନିର୍ମିତ ମୁଦ୍ରା ଗୁଡ଼ିକୁ ଛାପାଯୁକ୍ତ ବା ଆହତ ମୁଦ୍ରା କୁହାଯାଏ। ଏଥିରେ ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପ ଦେଖିବାକୁ ମିଳିଥାଏ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ କହିଛି, ମୁଦ୍ରା ନଥିଲେ କେଉଁ ଶାସକମାନଙ୍କ ବିଷୟରେ ଜାଣି ହୋଇନଥାନ୍ତା? ଉତ୍ତର ପିଲାମାନେ ହେଉଛି ଇଣ୍ଡୋ ଗ୍ରୀକ୍ସ ବା କେବଳ ମାତ୍ର ମୁଦ୍ରା ହିଁ ଇଣ୍ଡୋ ଗ୍ରୀକ୍ ଶାସକ ଡେମେଟ୍ରିୟସ୍ ଓ ମିନେନ୍ଦର ଆଦିଙ୍କ ଶାସନ ଆଲୋକ ମୁଦ୍ରା କରିଥାଏ। ଯଦି ମୁଦ୍ରା ନଥାନ୍ତା, ଆମେ ଏମାନଙ୍କ ବିଷୟରେ ଜାଣିପାରିନଥାନ୍ତା। ତାପରେ ଛୁଆ କହିଲା 6 ନମ୍ବର, ସମୁଦ୍ରଗୁପ୍ତ ଏବଂ ଦ୍ୱିତୀୟ ଚନ୍ଦ୍ର ବିଷୟରେ ପ୍ରଚଳିତ ମୁଦ୍ରା ଗୁଡ଼ିକ କିପରି ଥିଲା? ପିଲାମାନେ ମନେ ରଖିଥାଅ, ସମୁଦ୍ରଗୁପ୍ତଙ୍କ ବିଷୟରେ କାଚ, ବୀଣାବାଦକ, ଧନୁର୍ଦ୍ଧରୀ, ଧ୍ୱଜ, ପରଶୁ ଆଦି ମୁଦ୍ରା ପ୍ରଚଳିତ ଥିଲା। କିନ୍ତୁ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଛତ୍ର, ଧନୁର୍ଦ୍ଧାରୀ, ସିଂହବଧକାରୀ ମୁଦ୍ରା ପ୍ରଚଳିତ ଥିଲା।
8 ନମ୍ବର କ୍ୱେଶ୍ଚନ୍ ଛୁଆ ଟିକେ ଇମ୍ପୋର୍ଟାଣ୍ଟ ରହିଛି। କେଉଁ ସବୁ ସ୍ଥାନରେ କଳା ସ୍ଥାପତ୍ୟରୁ ଗୁପ୍ତ ଯୁଗର ସଭ୍ୟତା ସମ୍ପର୍କରେ ଜଣାପଡ଼େ? ପିଲାମାନେ ମନେ ଥିବ, ଦେଓଗଡ଼ରେ ଦଶାବତାର ମନ୍ଦିର, ସାରନାଥ, ଭିତରଗାଁ, ମଥୁରା, ଭୁମରା, କହ, ଅଜନ୍ତା, ଏଲୋରା, ବାଘ ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରିଥାଏ। ଏବେ ଛୁଆ ଯିବା ଆମେ 12 ନମ୍ବର କ୍ୱେଶ୍ଚନ୍। ଅଭିଲେଖଗାରୀୟ ଉପାଦାନ ଭାରତ ଇତିହାସ ରଚନାରେ କିପରି ସହାୟକ ହୋଇଥାଏ? ପିଲାମାନେ ମନେ ଥାଉ, ଯେଉଁ ଇତିହାସର ଉପାଦାନ ସାଧାରଣତଃ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ, ଗୋଟେ ସାହିତ୍ୟିକ, ଆଉ ଗୋଟେ ହେଲା ଅଭିଲେଖଗାରୀ ଉପାଦାନ। 1757ର ପଲାସି ଯୁଦ୍ଧଠାରୁ ଇଂରେଜ ଶାସନ ସମ୍ବଳିତ ନଥିପତ୍ର, ରାଜକୀୟ ବିବରଣୀ, ଘୋଷଣାପତ୍ର, ଦଲିଲ, ଚିଠି, ଚରିତ୍ର ପଞ୍ଜିକା ସଂଗୃହୀତ। ସେଥିରୁ ଇଂରେଜ ଶାସନର ଚିତ୍ର ସହ ଭାରତର ସ୍ୱାଧୀନତା ସଂଗ୍ରାମ ଓ ଇଂରେଜମାନଙ୍କ ମନୋଭାବ ସମ୍ପର୍କରେ ଜଣାପଡ଼ିଥାଏ। ଅଭିଲେଖଗାରୀ ଉପାଦାନ ସାଧାରଣତଃ ଇଂରେଜମାନଙ୍କ ସମୟରୁ ବେଶୀ ମିଳିଥାଏ, କାରଣ କାଗଜପତ୍ର, ପ୍ରିଣ୍ଟିଂ ପ୍ରେସ୍ ବା ମୁଦ୍ରଣ ଯନ୍ତ୍ର ଉଦ୍ଭାବନ ହେବା ଫଳରେ, ଯେଉଁ ଛପା ହେବା ଫଳରେ ଆମେ ସବୁ ଅଭିଲେଖରେ ଉପାଦାନ ପାଇପାରୁଛୁ। ଏବେ ଯିବା ଛୁଆ ହରପ୍ପା ସଭ୍ୟତାର ବୃହତ ଶସ୍ୟାଗାର, 15 ନମ୍ବର କ୍ୱେଶ୍ଚନ୍। ହରପ୍ପାର ବୃହତ ଶସ୍ୟାଗାର ସମ୍ପର୍କରେ ସୂଚନା ଦିଅ। ହରପ୍ପାର ଅଟ୍ଟାଳିକା ଗୁଡ଼ିକ ମଧ୍ୟରେ ବୃହତ ଶସ୍ୟାଗାର ଥିଲା ଅନ୍ୟତମ। ନଗରର ଉପର ମୁଣ୍ଡରେ ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା। 16 ମିଟର ଦୈର୍ଘ୍ୟ ଓ 6 ମିଟର ପ୍ରସ୍ଥ ବିଶିଷ୍ଟ ଅନେକ ଗୁଡ଼ିଏ ପ୍ରସ୍ତର ଚଟାଣ ନେଇ ଗଠିତ ଥିଲା। ପିଲାମାନେ ମନେ ରଖିଥାଅ, ଏ ଯେଉଁ ହରପ୍ପା ସଭ୍ୟତାର ଶସ୍ୟାଗାର ଥିଲା, ହରପ୍ପା ସଭ୍ୟତାର ଏକ ଆକର୍ଷଣୀୟ ବ୍ୟବସ୍ଥା ଏବଂ ବୃହତ ଶସ୍ୟାଗାରରେ ଲୋକମାନେ ବନ୍ୟା, ବାତ୍ୟା ଏବଂ ପ୍ରାକୃତିକ ଦୁର୍ବିପାକକୁ ରକ୍ଷା ପାଇବା ପାଇଁ ସବୁ ଖାଦ୍ୟ ଶସ୍ୟ ସଞ୍ଚିତ କରଉଥିଲେ। ଏବେ ପିଲାମାନେ ଆମେ ଯିବା 18 ନମ୍ବର, ବେଦ କେତେ ବିଭକ୍ତ, ସେଗୁଡ଼ିକ ନାମ କ'ଣ? ପିଲାମାନେ ତ ବେଦ, ଯାହାର ଅର୍ଥ ହେଉଛି ସ୍ମୃତି ବା ଜ୍ଞାନ। ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଋଗ୍ବେଦରେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ, ରାଜନୈତିକ ଜୀବନ ଏବଂ ଧାର୍ମିକ ଜୀବନ ବର୍ଣ୍ଣନା ହେଇଛି ଏବଂ ଯଜୁର୍ବେଦ ଯେଉଁଟାରେ କି ପୂଜା ପଦ୍ଧତି, ଯାଗଯଜ୍ଞ ଉପରେ ବର୍ଣ୍ଣନା କରାଯାଇଛି। ସାମବେଦରେ ଲୋକମାନେ ଗାୟନ ପଦ୍ଧତି ରହିଛି ବା ସାମବେଦ ଗାୟନ ହିସାବରେ ବ୍ୟବହାର କରାଯାଏ ଏବଂ ଅଥର୍ବବେଦରେ ଭୂତ, ପ୍ରେତ, ଗୁଣୀୟ, ଗାରେଡ଼ି ଏବଂ ରୋଗ ଚିକିତ୍ସା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏବେ ପିଲାମାନେ ଯିବା ଆର୍ଯ୍ୟମାନଙ୍କର ପୋଷାକ ପରିଚ୍ଛଦ। ବୈଦିକ ଆର୍ଯ୍ୟମାନଙ୍କ ବସ୍ତ୍ରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କଟି ତଳକୁ ଲମ୍ବିଥିବା ବାସକୁ ନିବି, କଟି ତଳକୁ ଲମ୍ବିଥିବା ବାସକୁ ନିବି। କଟି ଉପରକୁ ଥିବା ବସ୍ତ୍ରକୁ ବାସ ବା ପରିଧାନ କୁହାଯାଉଥିଲା। ଏହା ବ୍ୟତୀତ ଅଧିବାସୀମାନେ ଏକ ବସ୍ତ୍ର ଯାହାକୁ ଉତ୍ତରୀୟ ଭାବରେ ବ୍ୟବହାର କରୁଥିଲେ। ତାପରେ ଯେଉଁ ଯିବା ଚତୁରାଶ୍ରମ, ଯେ ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନେ ନିଜ ଜୀବନକୁ ଚାରି ଭାଗରେ ବିଭକ୍ତ କରିଥିଲେ: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସୀ। ପିଲାମାନେ ମନେ ରଖିଥାଅ, ବ୍ରହ୍ମଚର୍ଯ୍ୟ ସମୟରେ ଆର୍ଯ୍ୟମାନେ ବିଦ୍ୟା ଅଧ୍ୟୟନ କରିବା ସହିତ ଗୁରୁକୁଳରେ ନିଜର ଜୀବନ କଟାଉଥିଲେ। ଆଶ୍ରମ ସହିତ ଜଡ଼ିତ ରହୁଥିଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ମଧ୍ୟ କାର୍ଯ୍ୟମାନ କରୁଥିଲେ। ଗାର୍ହସ୍ଥ୍ୟ ସମୟରେ ପରିବାର ବିବାହ କରି ପରିବାର ସହିତ ସମୟ ବିତାଇଲେ ଏବଂ ବାନପ୍ରସ୍ଥ ସମୟରେ ସେମାନେ ସଂସାର ତ୍ୟାଗ କଲେ ଏବଂ ସନ୍ନ୍ୟାସ ସମୟରେ ଉପବାସ ରହି ଜଙ୍ଗଲରେ କଠୋର ତପସ୍ୟା କଲେ। ପରବର୍ତ୍ତୀ ବୈଦିକର ଜାତି ପ୍ରଥା ଏକ ବହୁତ ଇମ୍ପୋର୍ଟାଣ୍ଟ ଯେ ପରବର୍ତ୍ତୀ ବୈଦିକ ଯୁଗର ଜାତି ପ୍ରଥା ଚାରି ଭାଗରେ ଥିଲା। ସାଧାରଣତଃ ସମାଜରେ ଚାରୋଟି ଜାତିର ଉତ୍ପତ୍ତି ହେଇଥିଲା। ଗୋଟେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣମାନେ ସାଧାରଣତଃ ପୂଜା ଅର୍ଚ୍ଚନା କରୁଥିଲେ, କ୍ଷତ୍ରିୟମାନେ ଯୁଦ୍ଧ କରୁଥିଲେ ଏବଂ ବୈଶ୍ୟମାନେ ବେପାର ବାଣିଜ୍ୟ କରିବା କାର୍ଯ୍ୟ କରୁଥିଲେ, କୃଷି ମଧ୍ୟ କରୁଥିଲେ। ଶୂଦ୍ରମାନେ ଏଇ ତିନି ଜାତିଙ୍କର ସମସ୍ତ କାର୍ଯ୍ୟକୁ ନିଜେ କରୁଥିଲେ।
25 ନମ୍ବର କ୍ୱେଶ୍ଚନ୍, ଆଦି ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ। ପିଲାମାନେ ମନେ ରଖିଥାଅ ଯେ ବୈଦିକ ଯୁଗରେ ନାରୀମାନଙ୍କୁ ସମ୍ମାନ ଦିଆଯାଉଥିଲା। ସମାଜରେ ନାରୀ ଓ ପୁରୁଷ ଉଭୟ ସଭା ସମିତିରେ ଯୋଗଦାନ କରୁଥିଲେ। ନାରୀମାନେ ପୁରୁଷମାନଙ୍କ ସହିତ ଶିକ୍ଷା ଲାଭ କରୁଥିଲେ। ଆପାଲା, ଗାର୍ଗୀ, ମୈତ୍ରୀ, ବିଶ୍ୱମ୍ଭରା, ଲୋପାମୁଦ୍ରା ଆଦି ନାରୀମାନେ ସମାଜରେ ଉଚ୍ଚ ସ୍ଥାନ ଅଧିକାର କରୁଥିଲେ। ଏବେ ପିଲାମାନେ, 3 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍, ଇତିହାସର ରଚନାରେ ଧର୍ମ ସାହିତ୍ୟ କିପରି ସହାୟକ ହୋଇଥାଏ? ଭାରତର ଧର୍ମ ସାହିତ୍ୟ ହେଉଛି ବୈଦିକ ସାହିତ୍ୟ ସର୍ବଶ୍ରେଷ୍ଠ। କାରଣ ସେହି ସମୟରେ ସାଧାରଣତଃ ଧର୍ମ ସାହିତ୍ୟ ତିନି ପ୍ରକାର: ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ, ବୌଦ୍ଧ ସାହିତ୍ୟ, ଜୈନ ଧର୍ମ ସାହିତ୍ୟ। ଏବଂ ସେହି ସମୟରେ ଯେଉଁ ଆମର ଧର୍ମ ସାହିତ୍ୟରେ ଛୁଆ ବେଦର ଥାଏ, ଆମର ଚାରିଟା ବେଦ ଅଛି: ଋଗ୍ବେଦ, ସାମବେଦ, ଯଜୁର୍ବେଦ। ଏବଂ ଏହି ସମୟରେ ରାମାୟଣ, ମହାଭାରତ ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟର ଅନ୍ତର୍ଭୁକ୍ତ। ପିଲାମାନଙ୍କର ତ ବେଦ, ଉପନିଷଦ, ପୁରାଣ, ରାମାୟଣ, ମହାଭାରତ ଏଗୁଡ଼ା ସବୁ ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟର ଅନ୍ତର୍ଭୁକ୍ତ। ତ୍ରିପିଟକ, ଜାତକ, ବୁଦ୍ଧ ଚରିତ ଏଗୁଡ଼ା ବୌଦ୍ଧ ଧର୍ମ ସାହିତ୍ୟର ଅନ୍ତର୍ଗତ। ଅଙ୍ଗ, ଉପାଙ୍ଗ ପ୍ରଭୃତି ଜୈନ ଧର୍ମ ସାହିତ୍ୟ। ଏଗୁଡ଼ିକରୁ ପ୍ରାଚୀନ ଭାରତର ସାମାଜିକ, ଅର୍ଥନୈତିକ ଓ ଧାର୍ମିକ ଜୀବନର ସ୍ପଷ୍ଟ ଚିତ୍ର ମିଳିଥାଏ ଏବଂ ଏହାକୁ ଇତିହାସ ରଚନା କରିବାରେ ମୁଖ୍ୟ ସହାୟକ ହୋଇଥାଏ। ଏବେ ଯିବା ଇତିହାସରେ ମୁଦ୍ରାର ଭୂମିକା। ଇତିହାସ ରଚନା କରିବାରେ ମୁଦ୍ରାର ଭୂମିକା। ପିଲାମାନେ ଦେଖ ଯେ ପ୍ରତ୍ନତାତ୍ତ୍ୱିକ ବିଭାଗର ଗୋଟେ ମୁଖ୍ୟ ଉପାଦାନ ହେଲା ମୁଦ୍ରା। ମୁଦ୍ରା ଦ୍ୱାରା ଆମେ ପ୍ରାଚୀନ କାଳରେ ବିଭିନ୍ନ ପ୍ରକାର ରାଜବଂଶ ବିଷୟରେ ଆମେ ଜାଣିପାରିଥାଉ। କାରଣ ରାଜାମାନେ ସାଧାରଣତଃ ମୁଦ୍ରା ମାଧ୍ୟମ ନିଜର ଚିତ୍ର ମଧ୍ୟ ପରିବେଷଣ କରିଥାନ୍ତି। ମୁଦ୍ରା ନଥିଲେ ଭାରତ ଇତିହାସର ବହୁ ଶାସକ ବିଷୟରେ ପୂର୍ଣ୍ଣାଙ୍ଗ ତଥ୍ୟ ମିଳିପାରିନଥା। ପାଳ, ପ୍ରତିହାର, ରାଷ୍ଟ୍ରକୂଟ, ପଲ୍ଲବ ଆଦି ରାଜାମାନଙ୍କର ରାଜବଂଶର ମୁଦ୍ରା ମିଳିଥିବାରୁ ଐତିହାସିକମାନଙ୍କର ସମାନ ପୂର୍ଣ୍ଣ ଇତିହାସ ରଚନା କରିବାରେ ସହାୟକ ହେଉଛି ମୁଦ୍ରା। ତାପରେ ଅଭିଲେଖ କାର୍ଯ୍ୟ ଉପାଦାନ ସବୁ ଡିସ୍କସନ୍ କରିଗଲି, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ଯିବା ଲୌକିକ ସାହିତ୍ୟ। ପିଲାମାନେ ଦେଖ, ଲୌକିକ ସାହିତ୍ୟ କହିଲେ ତତ୍କାଳୀନ ସାମାଜିକ, ଅର୍ଥନୈତିକ, ଆଧ୍ୟାତ୍ମିକ ଅବସ୍ଥା ତଥା ନୀତି, ଆଦର୍ଶ, ଦଣ୍ଡ ବ୍ୟବସ୍ଥା ପ୍ରଭୃତି ବିଷୟରେ ମିଳିଥାଏ। ସାଧାରଣତଃ ରାଜାମାନେ ପ୍ରଜାମାନଙ୍କୁ କିପରି ଶାସନ କରୁଥିଲେ, କିପରି ଦଣ୍ଡବିଧାନ କରୁଥିଲେ, ସମାଜରେ ସେମାନଙ୍କର ସ୍ଥିତି କ'ଣ ଥିଲା, ଲୋକମାନଙ୍କର ସାମାଜିକ ଅର୍ଥନୈତିକ ଜୀବନ କିପରି ଥିଲା, ଏହା ସାଧାରଣତଃ ଲୌକିକ ସାହିତ୍ୟରେ ଦେଖିବାକୁ ମିଳିଥାଏ। ଯଦି ଆମେ କହିବା କବି ଚାନ୍ଦ ବରଦାଇ ପୃଥ୍ୱୀରାଜ ରାସ ରଚନା କରିଥିଲେ, ସେଇଠି ଆମେ ପୃଥ୍ୱୀରାଜ ଚୌହାନ ବିଷୟରେ ଆମେ ଜାଣିପାରୁ। ତେଣୁ ଏହିପରି ଭାବରେ କାଶ୍ମୀର ଇତିହାସ କଲହଣ ଲେଖିଥିଲେ ରାଜତରଙ୍ଗିଣୀ, ଯଦି କାଶ୍ମୀର ରାଜବଂଶ ବିଷୟରେ ଆମେ ଜାଣିପାରୁ। ଏହିପରି ଭାବରେ ଆର୍ଯ୍ୟଭଟ୍ଟିୟମ ପୁସ୍ତକ, ବୃହତ ସଂହିତା, ସୁଶ୍ରୁତ ସଂହିତା ପ୍ରଭୃତି ଗ୍ରନ୍ଥ ଇତିହାସ ଲେଖିବାର ବିବରଣୀ ପ୍ରଦାନ କରିଥାନ୍ତି ବା ଇତିହାସ ଲେଖିବାରେ ସହାୟତା ହୋଇଥାନ୍ତି। ହୁଏନସାଙ୍ଗ, ପିଲାମାନେ ମନେ ରଖିଥାଅ, ସମ୍ରାଟ ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ ଏବଂ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ସେ ତାଙ୍କର ଯୁଗାନ୍ତକାରୀ ପୁସ୍ତକ ସିୟୁ କିରେ ତତ୍କାଳୀନ ଭାରତବର୍ଷର ବିଭିନ୍ନ ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ହର୍ଷବର୍ଦ୍ଧନଙ୍କ କାର୍ଯ୍ୟଦକ୍ଷତା, କୌନ ଧର୍ମସଭା, ପ୍ରୟାଗ ଧର୍ମସଭା ଆଦି ବର୍ଣ୍ଣନା କରି ତାଙ୍କ ବା ବର୍ଣ୍ଣନା ତାଙ୍କ ପୁସ୍ତକରେ ସିୟୁକିରୁ ମିଳିଥାଏ। ସେ ମଧ୍ୟ ନାଳନ୍ଦା, ତକ୍ଷଶିଳା, ଉଜ୍ଜୟିନୀ ଆଦି ବିଶ୍ୱବିଦ୍ୟାଳୟ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେ ଥିଲେ ଜଣେ ଚୀନ ପରିବ୍ରାଜକ ଏବଂ ବୌଦ୍ଧ ଧର୍ମର ମଧ୍ୟ ପ୍ରସାରକ। ଏବେ ପିଲାମାନେ ଯିବା ହରପ୍ପା ସଭ୍ୟତାର ଜଳ ନିଷ୍କାସନ ବ୍ୟବସ୍ଥା। 10 ନମ୍ବର କ୍ୱେଶ୍ଚନ୍, ହରପ୍ପା ସଭ୍ୟତାର ଜଳ ନିଷ୍କାସନ ବ୍ୟବସ୍ଥା। ପିଲାମାନେ ମନେ ରଖିଥାଅ, ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା ନିଷ୍କାସନ ବ୍ୟବସ୍ଥା। ରାସ୍ତାର ଉଭୟ ପାର୍ଶ୍ୱରେ ହରପ୍ପାର ଅଧିବାସୀମାନେ ନାଳମାନ ତିଆରି କରୁଥିଲେ ଏବଂ ପ୍ରତ୍ୟେକ ବାସଗୃହରୁ କ୍ଷୁଦ୍ର କ୍ଷୁଦ୍ର ନଳା ଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ନଳା ସହିତ ସଂଯୁକ୍ତ ଥିଲା ଏବଂ ନଳା ଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା।
ଛୋଟ ଛୋଟ ନାଳ ଗୁଡ଼ିକ ସହରର ଶେଷ ମୁଣ୍ଡରେ ଥିବା ଏକ ବୃହତ ନାଳ ସହିତ ସଂଯୁକ୍ତ ଥିଲା। ପ୍ରତ୍ୟେକ ନାଳରେ ମଧ୍ୟ ଘୋଡ଼ଣୀ ବ୍ୟବସ୍ଥା ଥିଲା। ଏହା ଫଳରେ ଦୁର୍ଗନ୍ଧକୁ ରୋକାଯିବା ସହିତ ସହରକୁ ପ୍ରଦୂଷଣ ମୁକ୍ତ ରଖାଯାଇ ପାରୁଥିଲା। ବାସ୍ତବିକ ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଥିଲା ବେଶ ଆଧୁନିକ ଏବଂ ରୁଚିପୂର୍ଣ୍ଣ। ଏବେ ପିଲାମାନେ ଆଲୋଚନା କରିବା ହରପ୍ପା ସଂସ୍କୃତିର ଧର୍ମ ଭାବନା। ହରପ୍ପା ସଭ୍ୟତାରେ ମିଳିଥିବା ପ୍ରସ୍ତର ମୂର୍ତ୍ତି, ତାମ୍ର ଓ ଟେରାକୋଟାରେ ନିର୍ମିତ ମୋହର ଉପରେ ଖୋଦିତ ବିଭିନ୍ନ ଦେବାଦେବୀଙ୍କ ଛବିରୁ ତତ୍କାଳୀନ ଧାରଣା ଧର୍ମ ସମ୍ପର୍କରେ ଜଣା ମିଳିଥାଏ। ପୁରୁଷ ଦେବତା ରୂପେ ପଶୁପତି ବା ଶିବଙ୍କୁ ସେମାନେ ଉପାସନା କରୁଥିବାର ପ୍ରମାଣ ମଧ୍ୟ ମିଳିଛି। ଏହା ବ୍ୟତୀତ ସେମାନେ ସର୍ପ, ଅଶ୍ୱତ୍ଥ, ନିମ୍ବବୃକ୍ଷ, ବ୍ୟାଘ୍ର, ହସ୍ତି, ଶୃଗାଳ ଓ କୁମ୍ଭୀରକୁ ପୂଜା କରୁଥିଲେ। ସମ୍ଭବତଃ ସେମାନେ ମୃତ୍ୟୁ ପରର ଜୀବନ ଉପରେ ମଧ୍ୟ ବିଶ୍ୱାସ କରୁଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ଛୁଆ, ହରପ୍ପାର ବୃହତ ସ୍ନାନାଗାର। ପିଲାମାନେ ମନେ ରଖିଥାଅ, ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା ମହେଞ୍ଜୋଦାରୋର ଆବିଷ୍କୃତ ବୃହତ ସ୍ନାନାଗାର। ଏଇଟା ପରୀକ୍ଷାର ସୁନିଶ୍ଚିତ ଛୁଆ। ଏହି ସ୍ନାନାଗାରର ଦୈର୍ଘ୍ୟ ଥିଲା 12 ମିଟର, ପ୍ରସ୍ଥ 7 ମିଟର, ଗଭୀରତା 3 ମିଟର। ଯେଉଁ ବୃହତ ଗୃହରେ ଏହା ଅବସ୍ଥିତ ଥିଲା, ସେ ଗୃହର ଦୈର୍ଘ୍ୟ ଥିଲା 55 ମିଟର, ପ୍ରସ୍ଥ ଥିଲା 33 ମିଟର ଏବଂ ଏହାର ପାର୍ଶ୍ୱ ଓ ନିମ୍ନଦେଶ ଅତ୍ୟନ୍ତ କଠିନ ଥିଲା। ସ୍ନାନାଗାର ସହିତ ଚତୁର୍ଦିଗରୁ ପାବଚ୍ଛ ଶ୍ରେଣୀ ସଂଲଗ୍ନ ଥିଲା ଏବଂ ନିକଟସ୍ଥ କୂପ ସାହାଯ୍ୟରେ ଜଳ ଯୋଗାଇ ଦିଆଯାଉଥିଲା ଏବଂ ଦୂଷିତ ଜଳ ଅନ୍ୟ ଦ୍ୱାରା ନିଷ୍କାସିତ, ନାଳ ଦ୍ୱାରା ନିଷ୍କାସିତ ହେଉଥିଲା। ଐତିହାସିକମାନେ ମତବ୍ୟକ୍ତ କରନ୍ତି ଯେ ଏହି ସ୍ନାନାଗାରରେ ରାଜକୀୟ ଅଭିଷେକ, ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଏ ଏବଂ ସ୍ନାନାଗାରକୁ ଆଦରି ବହୁ ମଧ୍ୟ ପାଚେରୀ ଥିଲା ଏବଂ ବାରଣ୍ଡା ଥିଲା, କୋଠରୀ ମଧ୍ୟ ଥିଲା। ଏବଂ ଐତିହାସିକ ମତ କରନ୍ତି ଯେ ସ୍ନାନାଗାର ଚାରିପଟରେ ମଧ୍ୟ ପାହାଚ ମାନ ସବୁ ଥିଲା, ଯାହାକି ଦର୍ଶକମାନଙ୍କର ବସିବାର ମଧ୍ୟ ବ୍ୟବସ୍ଥା ଥିଲା। ବୈଦିକ ପରିବାର ଥିଲା ଆର୍ଯ୍ୟ ସାମାଜିକ ସଂଗଠନର ମୂଳପିଣ୍ଡ, କାରଣ ପରିବାରରେ ପିତା ଥିଲେ ମୁଖ୍ୟ ଏବଂ ପରିବାର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କୁଳପ ବା କୁଳପତି କୁହାଯାଉଥିଲା। ପରିବାର ମୁଖ୍ୟ ହିସାବରେ ସେ ପରିବାର ପ୍ରତିପୋଷଣ କରୁଥିଲେ, ସନ୍ତାନମାନଙ୍କର ଶିକ୍ଷା, ବିବାହ ସମ୍ପାଦନ କରୁଥିଲେ, ସମ୍ପତ୍ତି କ୍ରୟ ବିକ୍ରୟ କରୁଥିଲେ ଏବଂ ଧାର୍ମିକ କାର୍ଯ୍ୟ ମଧ୍ୟ ପାଳନ କରୁଥିଲେ ଏବଂ ପରିବାର ପ୍ରତ୍ୟେକ ସଦସ୍ୟ ଉପରେ ତାଙ୍କର କର୍ତ୍ତୃତ୍ୱ ଥିଲା। ନେକ୍ସଟ ପିଲାମାନେ ଯିବ ବୈଦିକ ଯୁଗର ନାରୀ। ମନତ ପିଲାମାନେ, ବୈଦିକ ଯୁଗର ନାରୀମାନେ ସମାଜରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ସେମାନେ ସ୍ୱାମୀଙ୍କ ସହିତ ମିଶି ରାଜନୈତିକ, ସାମାଜିକ, ଧାର୍ମିକ କାର୍ଯ୍ୟ ସମ୍ପାଦନ କରୁଥିଲେ। ସେ ସମୟରେ ନାରୀ ମନ୍ତ୍ର ରଚନା, ସ୍ତୋତ୍ର ଆବୃତ୍ତି କରୁଥିଲେ। ଆପାଲା, ଲବା ବିଶ୍ୱାବରା, ଲୋପାମୁଦ୍ରା, ଘୋଷା ପ୍ରଭୃତି ନାରୀମାନେ ଉଚ୍ଚକୋଟୀର ବିଦୁଷୀ ଥିଲେ। ଏବେ ଯିବା ପିଲାମାନେ ଋଗ୍ବୈଦିକ ଧର୍ମର ବୈଶିଷ୍ଟ୍ୟ। ଋକ୍ ବୈଦିକ ଯୁଗରେ ମନ୍ଦିର ନଥିଲା କି ପ୍ରତିମା ନଥିଲା। ସାଧାରଣତଃ ଲୋକମାନେ ପ୍ରକୃତିର ଉପାସକ ଥିଲେ। ସେତେବେଳେ କୌଣସି ଯାଗଯଜ୍ଞ ପୂଜା ପଦ୍ଧତି ଦେଖାଯାଉନଥିଲା। ପ୍ରାକୃତିକ ଦେବାଦେବୀ ବରୁଣ, ସୂର୍ଯ୍ୟ, ଉଷା, ଇନ୍ଦ୍ର, ଚନ୍ଦ୍ର, ବାୟୁ, ପୃଥିବୀ, ଅଗ୍ନି, ବୃହସ୍ପତି ପ୍ରଭୃତି ମାନେ ଆରାଧନା କରୁଥିଲେ। ଆର୍ଯ୍ୟମାନେ ସାଧାରଣତଃ କର୍ମବାଦ ଉପରେ ବିଶ୍ୱାସ କରୁଥିଲେ। ସଭା ସମିତି, ପରବର୍ତ୍ତୀ ଋଗ୍ବୈଦିକ ଯୁଗର ସଭା ସମିତି ବହୁତ ଇମ୍ପୋର୍ଟାଣ୍ଟ ଛୁଆ। ଋଗ୍ବୈଦିକ ଯୁଗର ଅନ୍ୟତମ ରାଜନୈତିକ ସଂଗଠନ ଥିଲା ସଭା ସମିତି। ଧନୀ, ଜ୍ଞାନୀ, ଚିନ୍ତାଶୀଳ ଏବଂ ବର୍ଷିୟାନ ନାଗରିକମାନଙ୍କୁ ନେଇ ସଭା ଗଠିତ ହୋଇଥିଲା। ନିୟମ ପ୍ରଣୟନ ପାଳନ କ୍ଷେତ୍ରରେ ରାଜାଙ୍କୁ ପରାମର୍ଶ ଦେଉଥିଲା। ସମିତି ମଧ୍ୟ ଥିଲା ଏକ ଜନପ୍ରିୟ ଅନୁଷ୍ଠାନ, ଯେଉଁଥିରେ ସମସ୍ତେ ମଧ୍ୟ ଭାଗ ନେଉଥିଲେ। ଏହା ରାଜାଙ୍କର ନିର୍ବାଚନ କରିବା ସହିତ ଯୁଦ୍ଧ, ରାଜ୍ୟ ରକ୍ଷା ଓ ଶାନ୍ତି ପ୍ରତିଷ୍ଠା ପାଇଁ ରାଜାଙ୍କୁ ମତାମତ ପ୍ରଦାନ କରୁଥିଲା। ଏବେ ପିଲାମାନେ ଯିବା ପରବର୍ତ୍ତୀ ବୈଦିକ ଜାତି ପ୍ରଥା। ବୈଦିକ ଯୁଗରେ କୌଣସି ଜାତି ନଥିଲା, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ବହୁତ ଇମ୍ପୋର୍ଟାଣ୍ଟ ଚାରୋଟି ଜାତି ସୃଷ୍ଟି ଥିଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବେଦ ଅଧ୍ୟୟନ, ଦାନ, ଯଜ୍ଞ ଆଦି କର୍ମ ଗୁଡ଼ିକ ବ୍ରାହ୍ମଣମାନେ କରୁଥିଲେ।
କ୍ଷତ୍ରିୟମାନେ ଦେଶ ରକ୍ଷା, ରାଜ୍ୟ ଜୟ, ଯୁଦ୍ଧ ଓ ପ୍ରଜାପାଳନ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ବୈଶ୍ୟମାନେ କୃଷି ଓ ବାଣିଜ୍ୟକୁ ନିଜର ଜୀବିକା ରୂପେ ବାଛି ନେଇଥିଲେ ଏବଂ ଶୂଦ୍ରମାନେ ଉପର ତିନି ଜାତିର ସେବା କାର୍ଯ୍ୟରେ ନିୟୋଜିତ ଥିଲେ। ଏବେ ଯିବା ଚତୁରାଶ୍ରମ। ପିଲାମାନେ ଦେଖ, ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନେ ଚାର ଗୋଟି ଆଶ୍ରମ ଦେଇ ବିଭକ୍ତ କରିଥିଲେ। ଚାରି ନିଜର ଜୀବନଚର୍ଯ୍ୟାକୁ ଚାର ଗୋଟି ଆଶ୍ରମରେ ବିଭକ୍ତ କରିଥିଲେ: ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସୀ। ଏହାକୁ ମଧ୍ୟ ଚାରି ବା ମାନେ ଚତୁରାଶ୍ରମ ମଧ୍ୟ କୁହାଯାଏ। ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ସେମାନେ ଗୁରୁକୁଳରେ ରହି ପିଲାମାନେ ବିଦ୍ୟା ଅଧ୍ୟୟନ କରି ମଧ୍ୟ ସେଠି କୃଷି, କାଷ୍ଠ ଆନୟନ, ଗୋପାଳନ କାର୍ଯ୍ୟ କରୁଥିଲେ। ଗୁରୁକୁଳ ସମାପ୍ତି ପରେ ବିଦ୍ୟାର୍ଥୀମାନେ ଗୃହ ପ୍ରତ୍ୟାବର୍ତ୍ତନ କରି ଗାର୍ହସ୍ଥ୍ୟ ଜୀବନ କରୁଥିଲେ। ତୃତୀୟରେ ବାନପ୍ରସ୍ଥ ଆଶ୍ରମ ସହିତ ଗୃହ ତ୍ୟାଗ କରି ଜଙ୍ଗଲରେ ତପସ୍ୟା ଆଚରଣ କରୁଥିଲେ। ଜୀବନର ଶେଷ ଆଶ୍ରମ ସନ୍ନ୍ୟାସୀ, ଯେଉଁଥିରେ ଜୀବନର ଶେଷ ପର୍ଯ୍ୟନ୍ତ କଠୋର ତପସ୍ୟା ଓ ଉପବାସରେ ସମୟ ବିତାଉଥିଲେ। ପିଲାମାନେ ନଥିବ ଯେ ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ନଥିଲା, ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ହେଲା। ତାପରେ ଆର୍ଯ୍ୟମାନେ ସେମାନଙ୍କ ଜୀବନକୁ ଚାରୋଟି ଆଶ୍ରମ, ତାକୁ ଆମେ ଚତୁରାଶ୍ରମ କହୁଛେ: ବନପ୍ରଚମର ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସୀ। ପରବର୍ତ୍ତୀ ବୈଦିକ ଯୁଗର ଧର୍ମ। ପିଲାମାନେ ମନେ ତ ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ବଢ଼ିଥିଲା। ପୂଜା ପଦ୍ଧତି, ଯାଗଯଜ୍ଞ ଆଦିର ପ୍ରାଧାନ୍ୟ ବଢ଼ି ଚାଲିଲା। ମୂର୍ତ୍ତି ପୂଜା ମଧ୍ୟ ବଢ଼ି ଚାଲିଲା ଏବଂ ଲୋକମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ପୂଜା କରୁଥିଲେ।
ପିଲାମାନେ, ବର୍ତ୍ତମାନ ମୁଁ ଇତିହାସର ସମସ୍ତ 1 ମାରିକିଆ ଏବଂ 2 ମାରିକିଆ, 3 ମାରିକିଆ ଆଲୋଚନା କଲି। ତେଣୁ ଇଣ୍ଟରନାଲ ପରୀକ୍ଷା ସୁନିଶ୍ଚିତ ଭଲ ହେବ ଏବଂ ପରୀକ୍ଷାରେ କ୍ୱେଶ୍ଚନ ଗୁଡ଼ିକ ନିଶ୍ଚୟ ଆସିବ। ଭିଡ଼ିଓ ଯଦି ପିଲାମାନେ ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରିବ।